ଖୁବ୍ ଶୀଘ୍ର ସୃଷ୍ଟି ହେବାକୁ ଯାଉଛି ଇତିହାସ। କଳ୍ପନା ଏବଂ ସ୍ୱପ୍ନରେ ଦେଖିଥିବା କଥା ସତ ହେବାକୁ ଯାଉଛି। ହଁ ଆଜ୍ଞା, ଚନ୍ଦ୍ରରେ ଏଥର ବାସ କରିବ ମଣିଷ, ତାହା ପୁଣି ଖୁବ୍ ଜଲ୍ଦି। ଆସନ୍ତୁ ଜାଣି ରଖିବା କେବେ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକ ଦାବି କରିଛନ୍ତି ଯେ ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ର ପୃଷ୍ଠରେ ରହିବାକୁ ଲାଗିବ ଏବଂ ସେଠାରେ କାମ ମଧ୍ୟ କରିବ। ଆର୍ଟେମିସ୍ 1 ମିଶନ ଆଧାରରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟ ପ୍ରୋଗ୍ରାମର ମୁଖ୍ୟ ହୋୱାର୍ଡ ହୁ କହିଛନ୍ତି, ଆମେ 8 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମଣିଷକୁ ପଠାଇବୁ। ଲୋକ ସେଠାକୁ ଯିବେ ଏବଂ ସେଠାରେ ସାଇଣ୍ଟିଫିକ୍ ପ୍ରୟୋଗ କରିବେ। ତେବେ ସୂଚନା ଥାଉ କି, ନିକଟରେ ନାସା ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଜରିଆରେ ଓରିଅନ୍ ସ୍ପେସ୍କ୍ରାଫ୍ଟକୁ ଚନ୍ଦ୍ର ଅଭିମୁଖେ ପଠାଇଛି। ଓରିଅନ୍ ବର୍ତ୍ତମାନ ଚନ୍ଦ୍ର ଚାରିପାଖରେ ବୁଲୁଛି। ଅନେକ ଥର ଟଳିବା ପରେ ଏହି ଲଞ୍ଚିଂ ଗତ ସପ୍ତାହରେ କରାଯାଇଛି। ପ୍ରାୟ 50 ବର୍ଷ ପରେ ନାସା ଚନ୍ଦ୍ର ଅଭିମୁଖେ କୌଣସି ମନୁଷ୍ୟ ମିଶନର ଆରମ୍ଭ କରୁଛି। ଯେଉଁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଚାରିପାଖେ ଚକ୍କର କାଟୁଛି, ସେଥିରେ କୌଣସି ମଣିଷ ନାହାନ୍ତି। କିନ୍ତୁ ଆଗାମୀ ଦିନରେ ସେଇ ସ୍ପେସ୍କ୍ରାଫ୍ଟରେ ମଣିଷକୁ ଚନ୍ଦ୍ରରେ ପଠାଯିବ। ଏବେ ଓରିଅନ୍ର ଏହା ଯାଞ୍ଚ କରାଯାଉଛି ଯେ ତାହା ଚନ୍ଦ୍ର ପର୍ଯ୍ୟନ୍ତ ଯାଇ ତାର ଚକ୍କର ଲଗାଇ ପୁଣି ଥରେ ପୃଥିବୀ ପୃଷ୍ଠକୁ ସଠିକ୍ ଭାବରେ ଫେରୁଛି କି ନାହିଁ। କାରଣ ଏହି ସ୍ପେସ୍କ୍ରାଫ୍ଟ ଜରିଆରେ ଆଷ୍ଟ୍ରୋନଟ୍ସକୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁକିଛି ଠିକ୍ ରହିଲା, ତେବେ 1972 ମସିହା ପରେ ପ୍ରଥମ ଥର ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏଥିରେ ଜଣେ ମହିଳା ଆଷ୍ଟ୍ରୋନଟ୍ ମଧ୍ୟ ସାମିଲ ରହିବେ। ଯେଉଁ ଯୋଜନା କରାଯାଇଛି ଯେ ସେ ଅନୁସାରେ ଆଷ୍ଟ୍ରୋନଟ୍ସକୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ପାଖରେ ଛଡ଼ାଯିବ, ଯେଉଁଠାରେ ସେ ଗୋଟିଏ ସପ୍ତାହ ସମୟ ବିତାଇବେ। ଏହି ସମୟରେ ପାଣିର ଅନ୍ୱେଷଣ କରାଯିବ। ଯଦି ପାଣି ମିଳିଯାଏ, ତେବେ ଚନ୍ଦ୍ରରୁ ମଙ୍ଗଳ ପାଇଁ ରକେଟ୍ ଲଞ୍ଚ କରାଯାଇପାରିବ। ଅର୍ଥାତ୍ ପୃଥିବୀରୁ ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମାଧ୍ୟମ ବୋଲି ଉପଯୋଗ ହେବ। ତେବେ ମଣିଷକୁ ସ୍ଥାୟୀ ଭାବରେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ବନାଇବାକୁ ହେବ, ଯେଉଁଥିପାଇଁ ଖନନ କରିବାର ଆବଶ୍ୟକତା ହେବ। ଏହା ବ୍ୟତୀତ ବୈଜ୍ଞାନିକ ପ୍ରୟୋଗ କରିବାକୁ। ହୱାର୍ଡ ହୁ କହିଛନ୍ତି ଯେ ଏହା ଆମର ପ୍ରଥମ ପଦକ୍ଷେପ ଅଟେ ମଣିଷକୁ ଚନ୍ଦ୍ରରେ ରହିବା ପାଇଁ। ଯଦି ଏହା ସଫଳ ହୁଏ, ତେବେ ଆମେ ଚନ୍ଦ୍ରରେ ମଣିଷର ବସ୍ତି ମଧ୍ୟ ବସାଇ ପାରିବା। ସବୁବେଳେ ଆମେ ଶୁଣି ଆସୁଥିଲେ ଚନ୍ଦ୍ରରେ ମଣିଷ ବାସ କରିବ, ଯାହାକି ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତେବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।